ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲରେ ଆପ୍ସରେ ଲକ୍ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଆପଣ ନିଜ ମୋବାଇଲରେ ବହୁତ ସାରା ଆପ୍ ଇନଷ୍ଟଲ୍ କରିଥିବେ। ଏହିସବୁ ଆପ୍ସରେ ଆପଣ password lock, fingerprint lock set କରିପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ମୋବାଇଲରେ ସେହି ଆପ୍ସକୁ ଓପନ୍ କରିପାରିବେନି। ଏଥିପାଇଁ ମୋବାଇଲରେ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲରେ ଆପ୍ସରେ ଲକ୍ ସେଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ସରେ ଲକ୍ କେମିତି ସେଟ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଆପ୍ ଲକ୍। ଯଦି ଏ ଅପସନ୍ ଆସୁନି, ତାହେଲେ ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଅପସନ୍ ଆସିଲା ଆପ୍ ଲକ୍, ସିଲେକ୍ଟ କରିବେ। ଆପ୍ ଲକ୍ ଉପରେ କ୍ଲିକ୍ କରିବେ, ଏଇ ସେଟିଂକୁ ଅନ୍ କରିବେ। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ରଖିଛନ୍ତି, ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ set privacy password, enter 6 digit, 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଏହା ଛଡ଼ା ତଳେ ଦେଖିବେ ଅପସନ୍ ଅଛି use a different password type। ଯଦି ଏଠି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ର କିମ୍ବା 4ରୁ 16 ଡିଜିଟ୍ର କିମ୍ବା pattern lock, alpha numeric set କରିପାରିବେ। ତ ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବି, ଏଣ୍ଟର କରିବି। ଭେରିଫାଏ ନ୍ୟୁ ପାସୱାର୍ଡ଼, ସେହି ସେମ୍ ପାସୱାର୍ଡ଼ ପୁଣି ଥରେ ଏଠି ଏଣ୍ଟର କରିବି। ତାପରେ ଏଠି ଦେଖିବେ ରିକଭରି ଇନଫର୍ମେସନ୍, କିଛି ବି ଆନ୍ସର୍ କରିପାରିବେ। ଏହା ଛଡ଼ା ତଳେ ଯଦି ଆପଣ ଚାହିଁବେ, ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଏଥିରେ କ'ଣ ହେବ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ଏଥିରୁ ଆପଣ ପାସୱାର୍ଡ଼ ରିସେଟ୍ କରିପାରିବେ। ଠିକ୍ ଅଛି, ଇଏ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ସାରିଛି, ଷ୍ଟାର୍ଟରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି କିମ୍ବା ତଳେ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ, ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ, ଦୁଇଟି ଅପସନ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଏକ୍ସିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ, ଆପ୍ରୁ ବାହାରକୁ ପଳେଇ ଆସିଲେ କିମ୍ବା ଆପ୍ କ୍ଲୋଜ୍ କଲେ ସେଥିରେ ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିନେବି। ତାପରେ ଏଠୁ ବେକ୍ କରିବି। ଏବେ ଆପଣ ଯେଉଁ ଆପ୍ରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଆପ୍ରେ କେବଳ ଏଠି କ'ଣ କରିବେ, ଏଇ ସେଟିଂକୁ ଅନ୍ କରିବେ। ଯେମିତି ମୋତେ ଫେସବୁକ୍ରେ ଲକ୍ ଲଗାଇବାର ଅଛି, ସେଟିଂକୁ ଅନ୍ କରିବେ। ଯଦି ଆପଣ ଗ୍ୟାଲେରୀରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ଗ୍ୟାଲେରୀରେ ମଧ୍ୟ ଲକ୍ ଲଗାଇ ପାରିବେ। ଠିକ୍ ଅଛି, ଏ ସେଟିଂ ଅନ୍ କରିବେ। ଯେମିତି ମୋତେ ହ୍ୱାଟ୍ସଆପ୍ରେ ଲକ୍ ଲଗାଇବାର ଅଛି, ତ ଏଇ ସେଟିଂ ମୁଁ ଅନ୍ କରିନେଉଛି। ଠିକ୍ ଅଛି, ଉପରେ ଅପସନ୍ ଅଛି ଲକ୍ଡ। ଯଦି ଏଠି ଆପଣ କ୍ଲିକ୍ କରିବେ, ଚେକ୍ କରିପାରିବେ କେଉଁ ଆପ୍ସରେ ଆପଣ ଲକ୍ ଲଗାଇଛନ୍ତି, ଯେମିତିକି ଆପଣ ଦେଖିପାରୁଛନ୍ତି। ଏବେ କ'ଣ କରିବେ, ଏଠୁ ପୁରା ବେକ୍ କରିନେବେ। ଠିକ୍ ଅଛି, ଏବେ ଆପଣ ଦେଖିବେ, ଯେମିତି ମୁଁ ହ୍ୱାଟ୍ସଆପ୍ରେ ଲକ୍ ସେଟ୍ କରିଛି, ହ୍ୱାଟ୍ସଆପ୍ ଓପନ୍ କଲି, ଓପନ୍ ହେଉନି, ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ଓପନ୍ କରିବା ପାଇଁ ଏଠି କ୍ଲିକ୍ କରିବେ, ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି ନିଜର, ଏଣ୍ଟର କରିବେ, ଓପନ୍ ହେଇଗଲା। ହ୍ୱାଟ୍ସଆପ୍ କ୍ଲୋଜ୍ କରିଲେ ପୁଣି ଯଦି ଓପନ୍ କରିବେ, ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଯେମିତିକି ମୁଁ ପ୍ଲେ ଷ୍ଟୋରରେ ଲକ୍ ଲଗେଇଛି, ଡାଇରେକ୍ଟ ଓପନ୍ ହେଉନି, ପାସୱାର୍ଡ଼ ମାଗୁଛି। ଯଦି ଆପଣ ଚାହିଁବେ ଲକ୍ ହଟେଇବା ପାଇଁ, ଲକ୍ ହଟେଇ ମଧ୍ୟ ପାରିବେ। ଯେମିତି ମୋତେ ଏବେ ପ୍ଲେ ଷ୍ଟୋରରୁ ଲକ୍ ହଟେଇବାର ଅଛି, ତ କେମିତି ହଟେଇବେ? ତ ପୁଣି ଆସିବେ ସେଟିଂକୁ, ସ୍କ୍ରୋଲ୍ କରିବେ, ପ୍ରାଇଭେସି, ଆପ୍ ଲକ୍। ତାପରେ ଯାହା ବି ଆପଣ ଲକ୍ ସ୍କ୍ରିନ୍ ପାସୱାର୍ଡ଼ କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିବେ, ଲକ୍ରେ କ୍ଲିକ୍ କରିବେ। ଯେଉଁ ଆପ୍ରୁ ଲକ୍ ହଟାଇବା ପାଇଁ ଚାହୁଁଥିବେ, ଏଇ ସେଟିଂକୁ ବନ୍ଦ କରିନେବେ। ତାପରେ ଏଠୁ ପୁରା ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିକି ଦେଖାଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟ ଓପନ୍ ହେଇଗଲା। ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ଅଛି, ତ ଏଠି ଓପନ୍ ହେଉନି। ସେମିତି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ ପାସୱାର୍ଡ଼ ଲକ୍, ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।